ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାବହାରିକ ବ୍ୟାକରଣ +3 third semester core paper 7। ଇଏ ହେଉଛି ସମ୍ବଲପୁର ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ ଆମେ ଆଲୋଚନା କରୁଛେ। ଆଲୋଚନାର ତୃତୀୟ ପର୍ଯ୍ୟାୟ ଆଜି। ଆଜି ଆମେ ଆଲୋଚନା କରିବା core paper 7, core paper 5, core paper 6ର ଆଲୋଚନା ସରିଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ 2022 ସମ୍ବଲପୁର university. ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାବହାରିକ ବ୍ୟାକରଣ କୋର୍ ପେପର୍ 7। ତ ଏଥିରେ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ବି ମୁଁ କହିଦେବି, ଆଉ ଯେତେ ସାରା ସର୍ଟ କୋଶ୍ଚିନ୍ ଅଛି ତାର ଆନ୍ସର୍ ଦେଇଦେବି। କେମିତି ପ୍ରଶ୍ନ ପଡ଼ୁଛି ତାକୁ ଦେଖିନିଅ ଟିକେ ପିଲାମାନେ, ହେଲେ ପରୀକ୍ଷାରେ ପ୍ରୋବ୍ଲେମ୍ ହେବନି। ଏଥିରେ ମଧ୍ୟ ରହୁଛି 80 ମାର୍କ, ଟାଇମ୍ ରହୁଛି 3 ଘଣ୍ଟା। ଠିକ୍ ଅଛି, ତ ଚାଲ ଡେରି ନକରି ସିଧା ଆଲୋଚନା କରିବା ଆମର କୋଶ୍ଚିନ୍ ପେପର୍। ପ୍ରଥମେ ଆସୁଛି 15 ମାର୍କ ବିଶିଷ୍ଟ 4 ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ମିଳିବ 15 ମାର୍କ, ଟୋଟାଲି 60 ମାର୍କର। ପ୍ରଶ୍ନ କେମିତି ଆସିଛି ଦେଖ। ବର୍ଣ୍ଣ କହିଲେ କ'ଣ ବୁଝ? ବର୍ଣ୍ଣର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର। ଦ୍ୱିତୀୟ ଆସିଛି ବାକ୍ୟର ସଂଜ୍ଞା ଓ ସ୍ୱରୂପ ନିରୂପଣ କରିବା ସହ ଏହାର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତୃତୀୟରେ ଓଡ଼ିଆରେ ବ୍ୟବହୃତ ବିଭକ୍ତି ଗୁଡ଼ିକର ପରିଚୟ ପ୍ରଦାନ କର। ଚତୁର୍ଥରେ ତଦ୍ଧିତ କାହାକୁ କୁହନ୍ତି? ଓଡ଼ିଆ ଭାଷାରୁ ଏହାର ବିଭିନ୍ନ ବ୍ୟବହାର ଦର୍ଶାଅ। ପଞ୍ଚମରେ ଆସୁଛି ପୂର୍ବ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଉଥିବା ଓଡ଼ିଆ ଉପସର୍ଗ ସମ୍ପର୍କରେ ଆଲୋଚନା କର। ସେଭଳି ଷଷ୍ଠରେ ଆସୁଛି ସମାସର ସଂଜ୍ଞା ନିରୂପଣ କରି ଏହାର ବିଭାଗୀକରଣ ସମ୍ପର୍କରେ ଆଲୋଚନା କର। ସପ୍ତମରେ ଆସିଲା ଓଡ଼ିଆ ଶବ୍ଦ ଭଣ୍ଡାରକୁ ତତ୍ସମ ତଦ୍ଭବ ଶବ୍ଦ ଗୁଡ଼ିକ କିପରି ସମୃଦ୍ଧ କରିଛନ୍ତି ଆଲୋଚନା କରିବ। ଆଉ ଅଷ୍ଟମରେ ଆସୁଛି ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ, ଆଉ ସେଥିରେ କ'ଣ କ'ଣ ପ୍ରଶ୍ନ ରହୁଛି ଦେଖ। ବିଭିନ୍ନ ବିଭାଗର ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭଣ୍ଡାରକୁ କିପରି ସମୃଦ୍ଧ କରିଛି ସଂକ୍ଷେପରେ ଆଲୋଚନା କରିବ। ଇଏ ଗଲା ଲଙ୍ଗ କୋଶ୍ଚିନ୍। ତାପରେ ଆସୁଛି ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ଦେଖ, ଏଥିରେ ରହୁଛି ସବୁ ପେପର ଭଳି 10 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ମିଳିବ 2 ମାର୍କ, ଟୋଟାଲି 20 ମାର୍କର। ଏଥିରେ ମେଞ୍ଚାଏ ପ୍ରଶ୍ନ ଦେଇଛି, ମୁଁ ସବୁଗୁଡ଼ାରୁ ଆନ୍ସର୍ କହିଦେଉଛି ପିଲାମାନେ। ଠିକ୍ ଅଛି, ଯେଉଁ ଆନ୍ସର୍ କହିବା ପାଇଁ ତୁମମାନଙ୍କୁ ଛାଡ଼ିବି ସେ ପ୍ରଶ୍ନର ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ତ ପ୍ରଥମେ ଆସୁଛି ବର୍ଣ୍ଣ କେତେ ପ୍ରକାରର, ସେମାନଙ୍କର ନାମ ଲେଖ। ବର୍ଣ୍ଣ ହେଉଛି 2 ପ୍ରକାର, ସିଏ ହେଉଛି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ଯିଏ ସ୍ୱରବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ, ସିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଲା ସ୍ୱରବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ। ବିଭକ୍ତି କେତେ ପ୍ରକାର? ବିଭକ୍ତି ପିଲାମାନେ ସମସ୍ତେ ଜାଣିଛୁ, 7ଟା ବିଭକ୍ତି ଆମର ଅଛି। ସପ୍ତମୀ ବିଭକ୍ତି ଯାକେ ପ୍ରଥମୀ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ହେଲା। ତାପରେ ଆସିଲା ଆମର କିସ ଆସିଲା ଦେଖ, ଜଟିଳ ବାକ୍ୟ କାହାକୁ କୁହନ୍ତି, ଉଦାହରଣ ସହ ଦର୍ଶାଅ। ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ମନେ ରଖ, ଜଟିଳ ବାକ୍ୟର ସଂଜ୍ଞା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡବାକ୍ୟ ବା ଉପବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଯେମିତି ସେମିତି ଏଇସବୁ ସଂଯୋଜକ ପଦ ଦ୍ୱାରା ସିଏ ଯୋଡ଼ି ହେବେ। ତାପରେ ଆସୁଛି ଉପସର୍ଗ। ଉପସର୍ଗ କହିଲେ କ'ଣ ବୁଝ ପିଲାମାନେ? ଏ ପ୍ରଶ୍ନର ଉତ୍ତର କ'ଣ ଆସିବ ନା, ଉପସର୍ଗ କହିଲେ କ'ଣ ମନେ ରଖ, ଅବ୍ୟୟ ପଦ ଯଦି ଧାତୁ ପୂର୍ବରୁ ବ୍ୟବହୃତ ହେଲା ତାକୁ ଆମେ ଉପସର୍ଗ କହିବା। ଧାତୁରେ ପ୍ରତ୍ୟୟ ମିଶିଲେ ସିଏ ହେଉଛି କୃଦନ୍ତ। ବୁଝି ହେଉଛି? ଧାତୁରେ ପ୍ରତ୍ୟୟ ମିଶିଲେ ସିଏ ହେଉଛି କୃଦନ୍ତ। ପ୍ରତ୍ୟୟଟା ଦୁଇ ପ୍ରକାର ପ୍ରତ୍ୟୟ ରହୁଛି, ଗୋଟେ ହେଉଛି ପର ପ୍ରତ୍ୟୟ ଆଉ ଗୋଟେ ହେଉଛି ପୂର୍ବ ପ୍ରତ୍ୟୟ। ଯଦି ଧାତୁର ପୂର୍ବରୁ ବସିଲା ସେଇଟା ହେଇଯିବ ଉପସର୍ଗ ହେଲା। କିନ୍ତୁ ଏଥିରେ କୁହାଯାଉଛି ଅବ୍ୟୟ ପଦ ଧାତୁ ପୂର୍ବରୁ ବସିଲେ ତାକୁ କହିବା ଆମେ ଉପସର୍ଗ। ଏ ବୁଝିପାରିଲ? ତାପରେ ଆସିଲା ଆମର ଅଧିକରଣ କାରକ କାହାକୁ କୁହନ୍ତି? ଅଧିକରଣ କାରକ କାହାକୁ କୁହନ୍ତି ଉଦାହରଣ ସହ ବୁଝାଇ ଦିଅ। ଅଧିକରଣ କାରକ କାହାକୁ କୁହନ୍ତି ପିଲାମାନେ? ନା ଯେଉଁ କାରକରେ କ'ଣତି କାର୍ଯ୍ୟ ଘଟିବାର, ଯେକୌଣସି କାର୍ଯ୍ୟ ସମାପନ ହେବାର ବା ଘଟିବାର ସ୍ଥାନ କିମ୍ବା ସମୟକୁ ଯେଉଁ କାରକ ସୂଚିତ କରେ ସେଇଟା ହେଉଛି ଅଧିକରଣ କାରକ। ସ୍ଥାନ ସମୟକୁ ବୁଝାଇଲେ ଅଧିକରଣ କାରକ। ତେଣୁ ଯଦି କହିବା ଆମେ ପିଲାଟି ପଡ଼ିଆରେ ଦୌଡ଼ୁ ଦୌଡ଼ୁ ପଡ଼ିଗଲା, ତ ଏଠି ହେବ ପଡ଼ିଆରେ ଅଧିକରଣ କାରକ। ସରିଲା। ତାପରେ ଆସିଲା କୃଦନ୍ତ କହିଲେ କ'ଣ ବୁଝ? କୃଦନ୍ତ କହିଲେ ଧାତୁରେ ପ୍ରତ୍ୟୟଯୁକ୍ତ ହେଲେ କୃଦନ୍ତ ପଦ ଗଠିତ ହୁଏ। ଏହାର ସଂଜ୍ଞା ତୁମମାନେ ବହିରେ ଦେଖିନେବ। ଠିକ୍ ଅଛି, ବହୁତ ସୁନ୍ଦର ସଂଜ୍ଞା ଦେଇଥିବ ବହିରେ, ତାକୁ ଦେଖିନେବ। ତାପରେ ଆସିଲା କେଉଁଠି ଚତୁର୍ଥୀ ବିଭକ୍ତିର ବ୍ୟବହାର କରାଯାଏ? ଚତୁର୍ଥୀ ବିଭକ୍ତି ସାଧାରଣତଃ କୁ, ଙ୍କୁ, ମାନଙ୍କୁ ନାଇଁ କି? ଚତୁର୍ଥୀ ବିଭକ୍ତିର ବ୍ୟବହାର କେଉଁଥିରେ ରହିବ ପିଲାମାନେ?
ନା ସମ୍ପ୍ରଦାନ କାରକରେ। ସମ୍ପୂର୍ଣ୍ଣ ପ୍ରଦାନ, ଭିକାରୀକୁ ଖାଦ୍ୟ ଦିଅ କିମ୍ବା ଭିକାରୀକୁ ଭିକ୍ଷା ଦିଅ, ଭୋକିଲାକୁ ଖାଦ୍ୟ ଦିଅ, ଏସବୁ ଆମର ଆସିବ କ'ଣ ନା ଚତୁର୍ଥୀ ବିଭକ୍ତିର ବ୍ୟବହାର ସମ୍ପ୍ରଦାନ କାରକରେ। ଆଉ ଦାନ ଅର୍ଥରେ କିମ୍ବା ଅନ୍ୟାନ୍ୟ ଅର୍ଥରେ ମଧ୍ୟ ବ୍ୟବହୃତ ହେବ, ତାକୁ ଦେଖିନେବ ବହିରେ। ମେନଲି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ବ୍ୟବହୃତ ହୁଏ। ଦ୍ୱନ୍ଦ୍ୱ ସମାସର ଦୁଇଟି ଉଦାହରଣ ଦିଅ। ଦ୍ୱନ୍ଦ୍ୱ ସମାସ କ'ଣ ନା ସମସ୍ୟମାନ ପଦ, ଦୁଇଟା ସାରା ସମସ୍ୟମାନ ପଦ ଯଦି ମେଞ୍ଚାଏ ସମସ୍ୟମାନ ପଦ ବ୍ୟବହୃତ ହେଉଛି କିମ୍ବା ଦୁଇଟା ବ୍ୟବହୃତ ହେଉଛି, ଦୁଇଟା ସାରାର ପ୍ରାଧାନ୍ୟ ରହିଥିବ, ତାହେଲେ ଯାଇକି ସମାସ ଦ୍ୱନ୍ଦ୍ୱ ସମାସ ହେବ। ଯଦି ଛାତ୍ର ଓ ଛାତ୍ରୀ, ଛାତ୍ରର ବି ପ୍ରାଧାନ୍ୟ ରହିଛି, ଛାତ୍ରୀର ବି ପ୍ରାଧାନ୍ୟ ରହିଛି, ଛାତ୍ରଛାତ୍ରୀ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସର ଉଦାହରଣ। ସେଭଳି ରାମକୃଷ୍ଣ, ରାମ ଓ କୃଷ୍ଣ, ରାମକୃଷ୍ଣ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସର ଉଦାହରଣ। ବୁଝିଲା? ତାପରେ ସନ୍ଧି କେତେ ପ୍ରକାର ଆଉ ସେମାନଙ୍କର ନାମ ଲେଖ। ସନ୍ଧି ହେଉଛି ତିନି ପ୍ରକାର। କ'ଣ କ'ଣ ସନ୍ଧି ପିଲାମାନେ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଓଡ଼ିଆରେ ବ୍ୟବହୃତ ଚାରୋଟି ତତ୍ସମ ଶବ୍ଦର ନାମ ଲେଖ। ଓଡ଼ିଆରେ ବ୍ୟବହୃତ ଚାରିଟା ତତ୍ସମ ଶବ୍ଦ ଆମେ ଯଦି ଦେଖିବା କ'ଣ କ'ଣ ଆସିବ ନା ଜ୍ୟୋତ୍ସ୍ନା, ଦୈବ, ଦ୍ୱାର, ଧର୍ମ, ନଗର। ଆମେ ତ ପ୍ରାୟତଃ ଓଡ଼ିଆରେ ଯେଉଁ ପିତା କହୁଛେ ବାପାଙ୍କୁ, ସିଏ ବି ଗୋଟେ ତତ୍ସମ ଶବ୍ଦ। ଅନେକ ଗୁଡ଼ିଏ ତତ୍ସମ ଶବ୍ଦ ସଂସ୍କୃତ ସହିତ ଆମର ଓଡ଼ିଆ ଭାଷାଟା ପୁରା ମିଶିଛି କହିଲେ ଚଳେ। ଠିକ୍ ଅଛି। ତାପରେ ଆସୁଛି ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ବର୍ଗଭିତ୍ତିକ ବର୍ଗୀକରଣ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ବର୍ଗଭିତ୍ତିକ ବର୍ଗୀକରଣ କହିଲେ କ'ଣ ନା ଯେଉଁ ପାଞ୍ଚଟା ବର୍ଗରେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ବିଭାଗ ହେଇଥିଲା ଆମର, କ, ଚ, ଟ, ତ, ପ, ପାଞ୍ଚଟା ବର୍ଗ, 25ଟା ବର୍ଣ୍ଣ ରହିଲା ସେଠି, ସେଗୁଡ଼ାକୁ କହୁଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, ପାଞ୍ଚଟା ବର୍ଗର ବିଭାଗୀକରଣ। ଅନ୍ୟ ଏବଂ ଇନ୍ ପ୍ରତ୍ୟୟ ଯୋଗ କରି ଚାରିଟା ଶବ୍ଦ। ତ ଅନ୍ୟରେ ଦୁଇଟା ଶବ୍ଦ ମୁଁ କହୁଛି, କୃଯୁକ୍ତ ଅନ୍ୟ କରଣୀୟ, ପାଯୁକ୍ତ ଅନ୍ୟ ପାନୀୟ। ସେଭଳି ଇନ୍ରେ ରକ୍ଷଯୁକ୍ତ ଇନ୍ ରକ୍ଷୀ, ଗ୍ରହଯୁକ୍ତ ଇନ୍ ଗ୍ରାହୀ, ଏଭଳି ଭାବରେ ୟାର ଆନ୍ସର୍ ବୁଝି ହେଉଛି। ତାପରେ ଆମର ଆସୁଛି ଅପତ୍ୟ ଅର୍ଥରେ, ଅପତ୍ୟ ଅର୍ଥରେ ଅ ପ୍ରତ୍ୟୟ ଯୋଗ କରି ଚାରୋଟି ତଦ୍ଧିତ ପଦ ସୃଷ୍ଟି କର। ୟାର ଆନ୍ସର୍ ତୁମମାନଙ୍କୁ ଦେବାର ଅଛି। ଅପତ୍ୟ ଅର୍ଥରେ ଅ ପ୍ରତ୍ୟୟ ଯୋଗ କରି ଚାରିଟା ତଦ୍ଧିତ ପଦ ସୃଷ୍ଟି କରିବ। ବହୁତ ସହଜ, ୟାକୁ ଆନ୍ସର୍ ଦେବ କମେଣ୍ଟ ସେକ୍ସନରେ। ସେଭଳି ୟାର ମଧ୍ୟ ଆନ୍ସର୍ ଦେବ। ଜଗନ୍ନାଥ, ଗବେଷଣା, ବାଙ୍ମୟର ସନ୍ଧି ବିଚ୍ଛେଦ କର। ଜଗନ୍ନାଥଟା ସହଜ ଅଛି, ଜଗତ ଯୁକ୍ତ ନାଥ ଜଗନ୍ନାଥ। ତେବେ ଏଇଗୁଡ଼ାର ସବୁ ସନ୍ଧି ବିଚ୍ଛେଦ କରିବ। ଗବେଷଣା ଆଉ ବାଙ୍ମୟ ଏଇ ଦୁଇଟାର ସନ୍ଧି ବିଚ୍ଛେଦ କରିକି କମେଣ୍ଟ ସେକ୍ସନରେ ଜଣାଇବ। ବୁଝି ହେଉଛି ପିଲାମାନେ? ବହୁତ ଶୀଘ୍ର ଆଜି ଆଲୋଚନା କରିଦେଲି ସର୍ଟରେ। ତ ଯେଉଁଗୁଡ଼ା ବୁଝି ନ ପାରିଲ ମୋତେ ଜଣାଇବ। ଏଇସବୁ ପ୍ରଶ୍ନ ଏଇ ଟାଇପ୍ର ଆସେ ଆଉ ଏଇଗୁଡ଼ା ହିଁ ଆସିବ ଏଥର ମଧ୍ୟ ପରୀକ୍ଷାରେ, ଏଇଗୁଡ଼ା ହିଁ ଆସିବ। ତେଣୁ କିଛି ଟେନସନ୍ ନେବାର ନାହିଁ, ପୁରା ରିଲାକ୍ସ ପାଠ ପଢ଼ ଆଉ ପରୀକ୍ଷାରେ ଭଲ କରିବାକୁ ଚେଷ୍ଟା କରିବ ପିଲାମାନେ। ତ ରହୁଛି, ଶେଷରେ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିছে ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।